Hello, thanks for clicking and welcome to ସହଜଇଂରାଜୀ। ସ୍ୱାଗତ କରୁଛି ଆପଣଙ୍କର ସହଜଇଂରାଜୀକୁ। ଆଜି ଏଗେନ୍ ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଟପିକ୍ ସହିତ ଆମେ ଆସିଛେ। ବହୁତ ଲୋକଙ୍କର ଡାଉଟ୍ ଥାଏ, ନାଉନ୍ କ'ଣ, ଆଡଜେକ୍ଟିଭ୍ କ'ଣ, ଆଡଭର୍ବ କ'ଣ, ଭର୍ବ କ'ଣ। ଇଂଲିଶରେ ବହୁତ ନଲେଜ ଥିଲେ ବି ଷ୍ଟିଲ୍ ଲୋକ ଗୋଟେ ବାକ୍ୟ ଭିତରେ ଚିହ୍ନି ପାରନ୍ତିନି noun, adjective, word, verb, adverb, ଏସବୁ ଚିହ୍ନିବାକୁ ତାକୁ ପ୍ରୋବ୍ଲେମ୍ ହୁଏ। ଆଜିର topic exclusively noun, adjective, adverb ଆଉ ଭର୍ବ ଉପରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଓକେ, ତ ମୁଁ ଯେମିତି କହୁଥିଲି କି ନାଉନ୍ କ'ଣ, ଆପଣ କେମିତି ଜାଣିବେ ନାଉନ୍ କୋଉଟା? ଗୋଟେ ପ୍ଲେସ୍, ଗୋଟେ ନେମ୍, କିଛି ଜିନିଷ, ତାକୁ ଆମେ ନାଉନ୍ ବୋଲି କହୁଛେ। ଜିନିଷ ମାନେ ଲିଭିଂ ଅର୍ ଡେଡ୍, ବଞ୍ଚିଥିବା ଜିନିଷ, ମରିଥିବା ଜିନିଷ, ସବୁ ସେଥିରେ ଯାଉଛନ୍ତି। ନେମ୍ ରାମ, ଶ୍ୟାମ, ଦାମ, ଯିଏ ଲିଭିଂ ବିଙ୍ଗ, କୌଣସି ପର୍ସନ, ସେମାନେ ବି ନାଉନ୍ରେ ଯାଉଛନ୍ତି। I want to go to Cuttack, ତ I ହେଲା noun. He is coming today, he noun. She is a good dancer, she noun ହେଲା। ତ ନାଉନ୍ କେମିତି ଚିହ୍ନିବେ? Person, place or thing, living or dead. Second trick, verb କେମିତି ଜାଣିବେ? ଯୋଉଟା ଆକ୍ସନ୍, ଯାହା କରାହଉଛି, ଯୋଉଟା କାର୍ଯ୍ୟ, କାମ ଯାହା ହଉଛି, ସେଟା କହୁଛନ୍ତି verb. I am dancing, okay. ତ ଆମ୍ ଏଠି ଭର୍ବ ହେଲା, କ'ଣ କରୁଛି ସେ? ଡ୍ୟାନ୍ସ କରୁଛି, ଓକେ। ଦେନ୍ ଆଡଭର୍ବ। ଆଡଭର୍ବ ହେଲା who talks more about the verb. Adverb ହେଲା ସିଏ ଯିଏ ଭର୍ବ ଉପରେ ଟିକେ ବେଶୀ ଇନଫର୍ମେସନ ଦିଏ, ଭର୍ବ କୁ ଡେସ୍କ୍ରାଇବ କରେ। I am dancing very fast, okay. ମୁଁ ନାଚୁଛି, ବହୁତ ଜୋରରେ ନାଚୁଛି। ତ ବହୁତ ଜୋରରେ ନାଚିବାଟା ହେଲା ଏଠି adverb. I am dancing very fast. Very fast ହେଲା ଡ୍ୟାନ୍ସିଂକୁ ସେ ଆଉ ଟିକେ ତା ବିଷୟରେ ମୋର ଇନଫର୍ମେସନ ଦଉଛି, କେମିତି ନାଚୁଛି, ବହୁତ ଜୋରରେ ନାଚୁଛି। ଆଡଜେକ୍ଟିଭ କ'ଣ? ନାଉନ୍ ବିଷୟରେ ଯିଏ ବେଶୀ ଇନଫର୍ମେସନ ଦିଏ। I'm a good boy. ତ I am, verb ହେଇଗଲା am, a good boy, ମୁଁ ଗୋଟେ ଭଲ ପିଲା। ତ ଭଲ ପିଲା କିଏ ନା ମୁଁ। ତ ଗୁଡ୍ ବୟ ହଉଛି ଆଡଜେକ୍ଟିଭ କାହା ପାଇଁ? ନାଉନ୍ ପାଇଁ, ମୋ ପାଇଁ। ମୁଁ ଗୋଟେ ଭଲ ପିଲା। ତ ଭଲ ପିଲା ହେଲା କିଏ ନା ମୁଁ। ତ ନାଉନ୍ ହେଲା ମୁଁ, I am a good boy. ତ ଗୁଡ୍ ବୟ ହେଉଛି ଆଡଜେକ୍ଟିଭ। ତ ମୁଁ ଭାବୁଛି ବହୁତ ସିମ୍ପଲ ଏକ୍ସପ୍ଲାନେସନ ଏଇଟା, ଆପଣଙ୍କୁ ବୁଝିବା ପାଇଁ ସହଜ ହବ। ଏବେ ଆପଣଙ୍କ ପାଇଁ ଇଜି ହେଇଯିବ ଚିହ୍ନିବା ପାଇଁ ନାଉନ୍ କୋଉଟା, ଭର୍ବ କୋଉଟା, ଆଡଭର୍ବ କୋଉଟା ଆଉ ଆଡଜେକ୍ଟିଭ କୋଉଟା। ଆଉ ଆପଣ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ ବି ଆପଣଙ୍କର ଇଜି ହେଇଯିବ ଆଉ ବୁଝିପାରିବେ, ଗୋଟେ ସେଣ୍ଟେନ୍ସରେ ଚିହ୍ନି ପାରିବେ କିଏ ନାଉନ୍, କିଏ ଭର୍ବ, କିଏ ଆଡଭର୍ବ ଆଉ କିଏ ଆଡଜେକ୍ଟିଭ। କିଛି ଏକ୍ସାମ୍ପଲ ନେଇକି ଦେଖିବା ଆଉ ଟିକେ ଏଲାବୋରେଟ୍ କରିବା। She is hot or she is beautiful. ତ ସି ହେଲା ଏଠି ନାଉନ୍, ଇଜ୍ ହେଲା ଭର୍ବ। ସେ ଅଟେ ବା ସେ ଅଛି ବହୁତ ସୁନ୍ଦର, ବା ସେ ବହୁତ ସୁନ୍ଦର ଅଟେ, ବା ସେ ବହୁତ ସୁନ୍ଦର ଅଟନ୍ତି, ବା ସେ ବହୁତ, she is very hot or she is hot. Hot ହେଲା, ହଟ୍ ଏଠି କୁହାଯିବ ସି is hot. ତ ସି ବିଷୟରେ ବେଶୀ ଇନଫର୍ମେସନ ଦେଲା, ତ ଆଡଜେକ୍ଟିଭ ହେଲା ହଟ୍। କାହା ପାଇଁ ବେଶୀ ଇନଫର୍ମେସନ ଦଉଛି? ସି। ସି ହେଲା ନାଉନ୍, ସେ ବହୁତ ହଟ୍। ସି is beautiful. ତ ବ୍ୟୁଟିଫୁଲ ହେଲା ଆଡଜେକ୍ଟିଭ କାହା ପାଇଁ? ସି ପାଇଁ। ତ ଇଜି ହେଇଗଲା, ଯିଏ ନାଉନ୍ ବିଷୟରେ ବେଶୀ ଇନଫର୍ମେସନ ଦିଏ, ଏଲାବୋରେଟ୍ କରେ, ଡେସ୍କ୍ରାଇବ କରେ ଆଉ ଟିକେ ନାଉନ୍କୁ, ସେ ହେଲା ଆଡଜେକ୍ଟିଭ। ଆଉ ଗୋଟେ ଏକ୍ସାମ୍ପଲ ଦେଖିବା ଏଠି। I sing loudly. ତ ଲାଉଡଲି, ମୁଁ ଜୋରରେ ଗାଉଛି। ମୁଁ କ'ଣ କରୁଛି? ଗାଉଛି। ତ I Singh, ଏଠି ସିଙ୍ଗ ହେଲା ଭର୍ବ, I ହେଲା ନାଉନ୍, ଲାଉଡଲି ଜୋରରେ ଗାଉଛି। ତ ଭର୍ବ ଉପରେ ବେଶୀ ଇନଫର୍ମେସନ ଯିଏ ଦେଲା ସେ ହେଲା adverb. I dance fastly or something. I dance slowly. ତ ଡ୍ୟାନ୍ସ କରୁଛି ମୁଁ, ତ କାର୍ଯ୍ୟ ହେଲା ଡ୍ୟାନ୍ସ, ବା ଏଠି ସିଙ୍ଗିଂ ହେଉଛି କାର୍ଯ୍ୟ, ନାଉନ୍ ଯାହା କରୁଛି। ସ୍ଲୋଲି ବା ଫାଷ୍ଟଲି ଯଦି ଆପଣ ଏଠି କହୁଛନ୍ତି, ସେଟା ହେଲା adverb. He is tall. He noun, is verb, tall ହେଲା କ'ଣ କୁହନ୍ତୁ? ଆଡଜେକ୍ଟିଭ, କାରଣ ସେ ହି ବିଷୟରେ ଇନଫର୍ମେସନ ଦଉଛି, ସେ ବହୁତ ଡେଙ୍ଗା। We are fast learners. We are fast learners. ତ ଫାଷ୍ଟ ଲର୍ଣ୍ଣର୍ସ ହେଲା କିଏ? ଆମେ ମାନେ ବହୁତ ଜଲ୍ଦି ଶିଖି ଯାଉ। ତ ଆମେ ଜଲ୍ଦି ଶିଖି ଯାଉ, ଆମେ କ'ଣ କରୁ? ଶିଖୁ, ଲର୍ଣ୍ଣିଂ। ଏଠି କିନ୍ତୁ ଭର୍ବ ହେଉଛି ଆର୍, ଫାଷ୍ଟ ଲର୍ଣ୍ଣର, ଆଉ ଟିକେ ବେଶୀ ଇନଫର୍ମେସନ ଦଉଛି ୱି ଉପରେ। ନେକ୍ସଟ ହେଲା the dog is barking. The dog ହେଲା ନାଉନ୍। କିଏ ଭୁକୁଛି? କୁକୁର ଭୁକୁଛି। କ'ଣ କରୁଛି ସେ? ବାର୍କ। ଓକେ, ତ ଇଜ୍ ହେଲା ଏଠି ଭର୍ବ ଆଉ ବାର୍କିଂ ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ ଦଉଛି।
କୁକୁରଟି ଭୁକୁଛି। The dog is barking. Dog କ'ଣ କରୁଛି? ବାର୍କ କରୁଛି। ଓକେ, ତ ଏଟା ହେଉଛି adjective. Thank you so much for watching this episode today. We will meet very soon with a new exciting and interesting topic. Do like, share, subscribe and comment if you like the video. ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। Take good care of yourself till next time. Bye.